ବଢିଆ ହେଇଥିତା ଡାର୍ଲିଂ।
ଇଟା ସବୁ ଦେଖିଲା ବେଲକେ ମୋର ଆଖି ଫୁଟି ଯାଉଛେ ରେ ବୁଆ।
ଗୁଲୁ, ମୋ ଜାନୁ।
ଗୁରୁଦେବ, ବାହାରକେ ଟିକେ ଆସ, ତମର ପାଖେ କଥାଟେ ଅଛେ।
ଓହୋ ବତ୍ସ, ଦେଖିପାରୁଛ ଭକ୍ତମାନଙ୍କର ସାଙ୍ଗେ ଟିକେ ବ୍ୟସ୍ତରେ ଅଛେ, ତମେ ଟିକେ ବୁଝବ ବୋଲେ ସିନା ହେବା। ଆର୍ ତମେ ହଡ଼ବଡ଼ାବ ବୋଲେ ହେବା କାଁ? ହେନ୍ତି ହେଇ ନା ପାରେ। ବାହାରେ ଟିକେ ୱେଟ୍ କର, ମୁଇଁ ଆସୁଛେ ହେଲା। ଆଚ୍ଛା, ଲାଗି ପଡ଼ ଭକ୍ତଗଣ। ଢେକାଲ କାଇଁ ଯେ ମାରୁଛ ବତ୍ସ?
କଥାଟା ଏଇଟା ଏଇ ଯେ ଗୁରୁମା ଡଘେଇ କରିଛନ୍।
ହେ ଗୁରୁମା ଫେନ୍ କାଁ କରି ଡଖେଇଛେ? ଓହୋ ଭକ୍ତଗଣ, ତମେ ଟିକେ ଏଇଠି ଥାଅ, ବ୍ୟସ୍ତ ହବ ନାହିଁ, ମୁଇଁ ଏଇ ଯାଉଛି ଏଇ ଆଉଛି ହେଲା। ହୟ ରେ, ଠକି କରି ଧରି ଆଣିଲ ମତେ। କାହିଁ ଗଲା ସେ ବିନ ମହତିଆନ ଠକି ଖିଆନ ଗୁରୁମା, ସବୁବେଳେ ଡିଷ୍ଟର୍ବ କରୁଛେ ମତେ।
ଇତାକେ କହିଦେବ ଦଦା।
ସତେ କହେମି କାଁ ବୋ?
ହରେ, କାଇଁ ନା ହେଇଛେ ଯେ ମତେ କହତ ବୋଲେ ସିନା ହେତା।
ଦେଖ ଗୁରୁଦେବ, ସତ୍ କଥା କହିଦଉଛେ, ମତେ ଖରାପ ନାଇଁ ଭାବ। ତମେ ଯେନ୍ ନକଲି ବାବା ହେଇକରି ଟୁକେଲ ମାନଙ୍କୁ ଭକ୍ତ ଭକ୍ତ ବୋଲିକରି ଯେନ୍ ଝର ମାରୁଛ, ହେଥିର୍ ଲାଗି ତମର ଇଜ୍ଜତ ମହତ ଟିକେ ବଢ଼ବା ବୋଲିକରି ମୋର ଗୁରୁମା ଗୋଟେ ବଢ଼ିଆ କାମଟେ କରିଛନ୍, ବୁଝିପାରିଲ ତ? କାଁ ଗେନ୍ଧାର ବଢ଼ିଆ କାମ? ତମର ଆଶ୍ରମରୁ ପିଲା ଶିଷ୍ୟଟାକେ ଧରିକିରି ଭାଗିଛନ୍। ଠକି ଖିଆ ବାବା ହେବ ବୋଲେ ତ ବାଧ୍ୟ ଠକେ ପଡ଼ବ, ହେଟା ଜାଣବାର କଥା।
ହେଟା ଯାହା ହେଇଛେ ଠିକ୍ ହେଇଛେ, ଯେନ୍ତା ଲୁକେ ସେନ୍ତା ହେବାର୍ କଥା, ବୁଝଲ।
ହେ ଭଗବାନ, ମାଇଝି ଫସେଇ ଦେଲା ରେ ମତେ।